ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my channel Prabhasini Odia lifestyle. ସାଙ୍ଗମାନେ, ବାପା ରିକଭରି ହେଲେ, ଡିସଚାର୍ଜ ହେଲେ। ଡିସଚାର୍ଜ ହେଲା ପରେ ଘରକୁ ଆସିଲା ପରେ ମୋ ଘର ଫ୍ୟାମିଲି, ମୋ ବାପା ଘର ଫ୍ୟାମିଲି, ମୋ ବାପା ଆସିଛନ୍ତି ଦେଖିବା ପାଇଁ। ଦେଖନ୍ତୁ, ଏଇଟା ମୋ ପିଇସିର ପୁଅମାନେ, ମୋ ଭାଇ, ମୋ ବୋଉ, ମୋ ପିଇସି ନାନୀ, ମୋ ଖୁଡ଼ି, ଶାଶୁମା ସବୁ ବସନ୍ତି। ଦେଖ, ଅନ୍ଧାର ହେଇଗଲା ବୋଲି ଖୁଡ଼ି ଆଉ ଟିକେ ମୁଁ ଆଗକୁ ଆସିକି ଦେଖେଇଲେ ମୁହଁଟା। ମୋ ଖୁଡ଼ି, ବଡ଼ ଖୁଡ଼ି ଆଙ୍କେ ସବୁ ଆସିଛନ୍ତି ମୋ ଶ୍ୱଶୁରଙ୍କୁ ଦେଖିବା ପାଇଁ। ସେଠି ତ ଭାଇନା ଅଛନ୍ତି। ବାପାଙ୍କୁ ସବୁ ଦେଖିବା ପାଇଁ ଆସିଛନ୍ତି ମାଲକାନଗିରିରୁ। ଆଉ ଏଇଠି ମୋର ଚିଲରା ପାର୍ଟି। ଇଏ ହେଉଛି ମୋ ସାନ ଭାଇ, ଦାଦାଙ୍କ ପୁଅ। ଇଏ ତ ମୋ ସାନ ପୁଅ, ଇଏ ଦେଢ଼ଶୁରଙ୍କ ପୁଅ, ଇଏ ମଣ୍ଟୁ ବଡ଼ ପୁଅ, ସବୁ ଅଛନ୍ତି। ଆସିଛି ସେମାନଙ୍କ ପାଇଁ ଟିଫିନ୍। ଆସିଛନ୍ତି ବୋଲି ଟିକେ ଟିଫିନ୍ ଅଣା ହେଲା, ଖାଇବେ ସମସ୍ତେ। ଆଉ ଦେଖନ୍ତୁ, ଏମିତି ସବୁ ଦେଖିବା ପାଇଁ ଆସିଥିଲେ। ତା ପରଦିନ ହେଇଯାଇଛି। ତା ପରଦିନ ସକାଳେ ମୋର କିଏ ଆସିଛନ୍ତି ଦେଖନ୍ତୁ, ନଣନ୍ଦ। ତାଙ୍କେ ଖଟ ଉପରେ ବସିଛନ୍ତି। ମୋ ମଝିଆ ଭାଣିଜୀ ଆଙ୍କେ ହେଉଛନ୍ତି, ମୋ ବଡ଼ ଭାଣିଜୀ ତଳେ ବସିଛନ୍ତି। ସବୁ ଆସିଛନ୍ତି। ଇଏ ମୋ ସାନ ଭାଣିଜୀ। ମୋ ନଣନ୍ଦ ବ୍ରହ୍ମପୁରରେ ରହୁଛନ୍ତି। ତାଙ୍କର ତିନିଟା ଝିଅ ହେଲା। ଝିଅମାନେ ସବୁ ବଡ଼ ବଡ଼ ହେଇଗଲେଣି। ତିନିଟା ହସୁଛନ୍ତି ମୋ ବଡ଼ ଭାଣିଜୀ। ଦେଖନ୍ତୁ, ତାଙ୍କେ ହର୍ବଲର ସବୁ ଖାଇକି ତାଙ୍କେ ଡାଇଟିଂ କରୁଛନ୍ତି ନା, ତାଙ୍କୁ ସେଇଟା ଆଡ଼ଭର୍ଟାଇଜମେଣ୍ଟ ପାଇଁ କହିଥିଲି। ଦେଖନ୍ତୁ, ମୋ ଶ୍ୱଶୁର ଶୋଇଛନ୍ତି। ଖରାବେଳ ହେଇଯାଇଛି। ମୋ ସାନ ଭାଣିଜୀ ଭାତ ଚିକେନ୍ ଖାଉଛନ୍ତି। ତାଙ୍କେ ତ ଆଉ କେଉଁ ପରିବା ଖାଇବେନି, ସେଇଟା ହିଁ ଖାଇ ବସିଛନ୍ତି। ସେଇଟା ଅପା ବାଢ଼ୁଛନ୍ତି। ଦେଖନ୍ତୁ, ସେଠି ଆମ ଜମାଇ ବାବୁ ବସିଛନ୍ତି। ଦୁଇ ପଟେ ଦୁଇ ଶଳା ବସିଛନ୍ତି, ବଡ଼ିଗାର୍ଡ଼ ପରା। ଯେଉଁ ପୁଅକୁ ନହେଲେ କିଏ ଧରିକି ପଳେଇବ ବୋଲେ। କେତେ ବର୍ଷରେ, 4 ବର୍ଷରେ ଏବେ ଆସିଛନ୍ତି ତାଙ୍କେ। ମୋର ଦେଢ଼ ମୋ କ'ଣ ସେଟା, ଝିଆରୀଙ୍କ ମ୍ୟାରେଜ୍ ବେଳେ ଯାହା ଆସିଥିଲେ, ଗୋଟେ ଦିନ ରହିକିରି ପଳେଇଥିଲେ। ତାପରେ ଏବେ ବାପାଙ୍କୁ ଦେଖିବା ପାଇଁ ଆସିଛନ୍ତି। ଆଙ୍କେ ତ ମୋ ବଡ଼ ଯା। ସେଠି ଦେଢ଼ଶୁର ବସିଛନ୍ତି, ମୁଁ ଯିବିନି, ଆଙ୍କେ ବାଢ଼ୁଥିଲେ। ଆଉ ବାପାଙ୍କୁ ତ ପାଟି ପାଇପ୍ ଲାଗିଛି, ପାଟି ବାଟେ ହିଁ ଯାହା ଖାଇପାରୁନାହାନ୍ତି, ନାକ ବାଟେ ହିଁ ଦେବାଟା ତାଙ୍କୁ ପାଇପ୍ ଦ୍ୱାରା। ଆଉ ସେମିତି ବାପା ତ ମାନେ ରିକଭରି ଅଛନ୍ତି, ଭଲ ଅଛନ୍ତି, କିନ୍ତୁ ଦୁର୍ବଳ ଯୋଗୁଁ ଅଛନ୍ତି। ଏଇଠି ମୋ ସାନ ଭାଣିଜୀ ଖାଲି ଚିକେନ୍ ଆଉ ଭାତ ଖାଇ ବସିଛନ୍ତି, ଦେଖନ୍ତୁ। ଆଉ ଏଠି ଆମ ନଣନ୍ଦ ଭାଉଜଙ୍କର ଖଟି ଟିକେ ହେଇଗଲା, ବସିଗଲୁ ସବୁ ମିଶିକି। ଏଠି ବସନ୍ତି। ପଚାରିଲି, କେତେ ବର୍ଷରେ ସୁମି ତୁମେ ଆସିଲ? ମୋ ନଣନ୍ଦଙ୍କ ନାଁ ସୁମି। କେତେ ବର୍ଷ? 4 ବର୍ଷ ପରେ, 5 ଚାଲୁଛି, ଏବେ ଆସିଲେ। ଆସିବେ କ'ଣ, ଗୋଟେ ଦିନ ପାଇଁ ହିଁ ତ ଆସିଛନ୍ତି, ତା ପରଦିନ ପଳେଇବେ। ଯେ ଗୋଟେ ଦିନ ପାଇଁ ହିଁ ରହିବେ ତାଙ୍କେ। ଆଉ ଟିକେ ଖଟି ମସ୍ତି କରିଦେଉଛୁ, ପଚରା କଥାବାର୍ତ୍ତା। ସେଠି ତ ବାପା ଶୋଇଛନ୍ତି। ଏଠି ମୋ ବଡ଼ ଭାଣିଜୀ, ସାନ ଭାଣିଜୀ ଖାଇ ବସନ୍ତି। ତାଙ୍କୁ ଲାଜ ଲାଗିଲା, ସବୁ ମୁହଁ ଘୋଡ଼େଇ ଦେଲେଣି। ଭାଇନା ଉଠି ପଡ଼ିଲେଣି। ମୋ ନଣଦେଇ, ଦେଢ଼ଶୁର ବସିଛନ୍ତି ଖାଇବା ପାଇଁ। ଆଉ ଏଠି ଆମେ ସବୁ ଟିକେ କଥାବାର୍ତ୍ତା ହେଇଯାଉଛୁ, ଏମିତି ବସିଛୁ। ଆଉ ନଣନ୍ଦ ଆସିଲେ ତ ଆଜି ହିଁ ଦିନଟା ରହିବେ, ତାପରେ କାଲିକି ପଳେଇ ଯିବେ, ଆଉ କ'ଣ। ଦେଖନ୍ତୁ, ବାପାଙ୍କୁ ତାଙ୍କ ସବୁ ଖାଇସାରିଲା ପରେ ବାପାଙ୍କୁ ଖୁଆଇଲି। ବାପା ତ ପାଇପ୍ ବାଟେ ହିଁ ଦେବାକୁ ପଡ଼ୁଛି। ଆଉ ଏମିତି ଟିକେ ଲିକ୍ୱିଡ଼ ଜିନିଷ ତ ଆଜି ଏଇଟା ହେଉଛି ହର୍ଲିକ୍ସ କ୍ଷୀରଟା ଆଉ ପ୍ରୋଟିନ୍ଟା ମିଶାଇ ଦେଲି। ତାଙ୍କେ ତ ବଟିକା ମଧ୍ୟ ଖାଇପାରୁନାହାନ୍ତି ନା, ବଟିକାଟା ମଧ୍ୟ ପାଟି ଢୁକି ପାରୁନାହାନ୍ତି। ଢୁକିଲେ ବହୁତ କଷ୍ଟ ହେଉଛି ତ, ସେଥିପାଇଁ ବଟିକା ମଧ୍ୟ ମେଲ୍ଟ କରି ଦେବାକୁ ପଡ଼ୁଛି ବାପାଙ୍କୁ। ହେଲା, ପାଇପ୍ ଦ୍ୱାରା ହିଁ ଯାହା କିଛି ଖାଉଛନ୍ତି ବାପା। ଦେଖିଲେ ବେଶୀ ଭାରି କଷ୍ଟ ଲାଗେ, ଆଉ କ'ଣ କରିବା। ବାପା ମୁଣ୍ଡ ହଲ ହଲ କରିଦେଉଛନ୍ତି ତ ତାଙ୍କୁ କୁହାହେଉଛି ସମାନ ରଖ। ସେଇଠି ମୋ ବଡ଼ ଯା ଧରୁଛନ୍ତି, ମୁଁ ଦେଉଛି ପାଇପ୍ ବାଟେ ବାପାଙ୍କୁ ଖାଇବାଟା। ସବୁ ଚାଲିଛି। ସିଚୁଏସନ୍ ଟିକେ ଖରାପ ସାଙ୍ଗମାନେ। ଆଉ ଭଗବାନ କରନ୍ତୁ ବାପା ଶୀଘ୍ର ଭଲ ହେଇଯାଆନ୍ତୁ। ବାପା ଶ୍ୱଶୁର ମୋର ଭଲ, ଦେହ ଖରାପ ଥିବା ଯୋଗୁଁ ହିଁ ମୁଁ ଆସିଛନ୍ତି ମୋ ନଣନ୍ଦ ଦେଖିବା ପାଇଁ। ଦେଖନ୍ତୁ, ଗୋଟେ ଦିନ ହିଁ ତ ରହିବେ, ପଳେଇବେ, ଆଉ କ'ଣ। ତା ପରଦିନ ହେଇଯାଇଛି ମୋର ସନ୍ଧ୍ୟାବେଳେ ମୋ ନଣନ୍ଦ ପଳେଇଛନ୍ତି। ମୁଁ ଆଉ ରେକର୍ଡ଼ିଂ କରିନଥିଲି ନଣନ୍ଦ ଯିବାଟା। ଗାଡ଼ିରେ ବସାଇଲେଣି ସିଏ। ଇଏ ମୋର ଟିଙ୍ଗିରା। ଆଉ ଦେଖନ୍ତୁ, ବଡ଼ ଭାଣିଜୀ, ମଝିଆ ଭାଣିଜୀ, ସାନ ଭାଣିଜୀ ସବୁ ଚଢ଼ିଗଲେଣି। ପଛରେ ଅଛନ୍ତି ମୋ ନଣଦେଇ। ନଣଦେଇ ମୋର ଯିବେ, ବସିବେ। ହଉ, ବାଏ ବାଏ। ଆଉ ଥରେ କେବେ ଆସିବେ ସେମାନେ, ଆଉ କ'ଣ କରିବା।
ହେଲା।
ତୋତେ ଆସୁଛି କାନ୍ଦିବାର?
ଦେଖ, ତାର ଖାଲି ଆକ୍ଟିଂ ଦେଖ। ଇଏ ବାପରେ, ଦେଖ ଦେଖ। ଓହୋ, ଡାଡି ଆସୁନାହାନ୍ତି। ଓଲୋ। ଓହୋ, ଦେଖ ତା ମୁହଁକୁ ଦେଖ ସାଙ୍ଗମାନେ। ବାପାଲୋ, ହସି ଦଉଛି, ବିକଳେଇ ଦଉଛି। କେତେ ବିକଳେଇ ହେଇଯାଉଛୁ ତୁ। ତୁ ବିକଳ ନାଗୁଛି କି? ମାଲ, ଇ ମାଲ, ଇ ମାଲ, ତୁ ଡଉଁରିଆ ଲଗେଇଛୁ। ତୋର ମାଳି କି ଦୁଷ୍ଟି ମାଳି। ହଁ, ଓହୋ, କ'ଣ କାଇଁ ଟିକେ ବିକଳି ଦେତେ, ବିକଳି ଦେତେ। ଉଁ କହିଲୁ, ବିକଳି ଦେତେ, ବିକଳି ଦେତେ ଟିକେ। ଓଲୋ, ଇଏ ମା, ଦେଖ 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 ଦେଖ, କେତେ ଭେରାଇଟି କରୁଛନ୍ତି ପିଲାମାନେ ବୋଲେ। ହୁଁ, ବାପରେ, ଓହୋ ଓହୋ, ଦେଖନ୍ତୁ ସାଙ୍ଗମାନେ, ଓହୋ ତାର।
କିଛିଟା ଫଟୋ ଉଠାଇଥିଲୁ ସାଙ୍ଗମାନେ, ଫଟୋଟା ଟିକେ ଦେଖିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଆଉ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଭିଡ଼ିଓଟି କିପରି ଲାଗିଲା ସାଙ୍ଗମାନେ? ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଦେଖନ୍ତୁ, କ'ଣ କହିବି, ବାଏ ବାଏ।